କରୋନା ଭାଇରସ ସମ୍ପର୍କରେ ଯେଉଁ ବ୍ୟାପକ ଚର୍ଚ୍ଚା ଆଲୋଚନା ଚାଲିଛି, ସତର୍କତା ଏସବୁ କଥା ଆମେ ଜାଣୁଛେ। ତାରି ଭିତରେ ଓଡ଼ିଶାରେ ପ୍ରଥମ କରି ଆଜି ତ ଗୋଟିଏ ପଜିଟିଭ ବାହାରିଲା ବୋଲି ଗୋଟେ ପ୍ରଥମ ଖବର ପ୍ରକାଶ ପାଇଛି। କିନ୍ତୁ ତା ପୂର୍ବରୁ ଯେଉଁ ଗୁଜବ, ମିଥ୍ୟା ଗୁଜବ ଏଭଳି ପ୍ରଚାର ହେବା ଦ୍ୱାରା ରାଜ୍ୟରେ ଅନ୍ୟାନ୍ୟ ଯାହା ତ ହେଉଛି ହେଉଛି, ମୁଁ ବିଶେଷ କରି ଗୋଟିଏ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ରାଜ୍ୟରେ ଯେଉଁ କୁକୁଡ଼ା ଚାଷୀମାନେ ଥିଲେ, ମାନେ ଆମେ ଜାଣିଛେ ଭଲକରି, ଗତ ଦିନରେ ଫନି ସମୟରେ 10 ଲକ୍ଷ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁ କ୍ଷତିଗ୍ରସ୍ତ ହେଇଥିଲେ କୁକୁଡ଼ା ଚାଷୀ, ତାଙ୍କୁ ସହାୟତା ଦେବା କଥା କହିକିରି ଏପର୍ଯ୍ୟନ୍ତ ରାଜ୍ୟ ସରକାର ସହାୟତା ଦେଇପାରିନାହାନ୍ତି। 10,000, 20,000 ଟଙ୍କାରୁ ଅଧିକ କେହି ପାଇନାହାନ୍ତି। ବ୍ୟାପକ କ୍ଷତି ହେଇଛି, ଅର୍ଥନୈତିକ ମେରୁଦଣ୍ଡ ବିପର୍ଯ୍ୟସ୍ତ ହେଇଯାଇଛି କୁକୁଡ଼ା ଚାଷୀମାନଙ୍କର। ଏବେ ଏଇ ଯେଉଁ ମିଥ୍ୟା ଗୁଜବ ପ୍ରଚାର ହେଲା, ମାନେ କରୋନା ସହିତ କୁକୁଡ଼ା ବା ଅଣ୍ଡାର କୌଣସି ସମ୍ପର୍କ ନଥାଇକିରି ମଧ୍ୟ ଏବେ ଆପଣମାନେ ଦେଖିବାକୁ ପାଉଥିବେ ଗଣମାଧ୍ୟମରେ, କୋଉଠି ପୋତି ଦିଆହେଉଛି, ଫାର୍ମକୁ ଖୋଲି ଦିଆହେଉଛି, କୋଉଠି 10 ଟଙ୍କାର କେଜି ବିକା ହେଉଛି। କୋଟି କୋଟି ଟଙ୍କାର ବର୍ତ୍ତମାନ କ୍ଷତି କୁକୁଡ଼ା ଚାଷୀମାନଙ୍କର ହେଉଛି। ଆମର ଯୁବ ଉଦ୍ୟୋଗୀମାନେ, ଆମେ ଯେତେବେଳେ ବାହାର ରାଜ୍ୟ ଉପରେ ନିର୍ଭର କରୁଥିଲେ ଅଣ୍ଡା କୁକୁଡ଼ା ପାଇଁ, ମାଂସ ପାଇଁ, ଏବେ ଏବେ ଆତ୍ମନିର୍ଭରଶୀଳ ହେବାକୁ ଯାଉଥିବା ବେଳେ ଯୁବ ଉଦ୍ୟୋଗୀମାନେ ସେଥିରେ ଆଗ୍ରହ ପ୍ରକାଶ କରି ନିଜ ଆଡ଼ୁ ଚେଷ୍ଟା କରି ଗୋଟେ ଗୋଟେ ଫାର୍ମ ଆରମ୍ଭ କରିଥିବା ବେଳେ ଏ ଯେଉଁ କ୍ରମାଗତ କ୍ଷତି ହେଉଛି ଏବଂ ଏବେ ଯେଉଁ ମେରୁଦଣ୍ଡ, ଅର୍ଥନୈତିକ ମେରୁଦଣ୍ଡ ବିପର୍ଯ୍ୟସ୍ତ ହେବାକୁ ଯାଉଛି, 30 ଲକ୍ଷ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏଇ ଚାଷ ସହିତ, ଏଇ ବ୍ୟବସାୟ ସହିତ ସମ୍ପୃକ୍ତ ଏବଂ ରାଜ୍ୟ ସରକାର ତାଙ୍କ ଏଇ ଯେଉଁ ପ୍ରଚାରକୁ, ଅପପ୍ରଚାରକୁ ରୋକିବା ପାଇଁ, ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଏବଂ ଏ ବେପାରକୁ, ମାନେ ଚାଷ କରୁଥିବା ଲୋକମାନଙ୍କୁ ବଞ୍ଚେଇବା ପାଇଁ, ତାଙ୍କ ଭିତରେ ଅର୍ଥନୈତିକ ହଉ, ମାନସିକ ହଉ, ଭରସା ସୃଷ୍ଟି କରିବା ପାଇଁ କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ତ ଘୋଷଣା ହେଇଛି, ସେଥିପାଇଁ ତ କିଛି ଫଣ୍ଡ ଆଲୋକେସନର ଘୋଷଣା ମଧ୍ୟ ହେଇଛି, 200 କୋଟି ଟଙ୍କା ପର୍ଯ୍ୟନ୍ତ ଆମେ ଖର୍ଚ୍ଚ କରିବା ବୋଲି କଥା ହେଇଛି। କିନ୍ତୁ କ'ଣ ଏପର୍ଯ୍ୟନ୍ତ କଲେ, କ'ଣ ଏ ବିଷୟରେ ବାର୍ତ୍ତା ଦେଲେ, କ'ଣ କଲେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି ହେବ ଏବଂ ଏଇ ଯେଉଁ ଚାଷୀମାନେ ଚାଷ କରିବାର, ମାନେ ଚାଷ ତାଙ୍କର ବେପାର କରିବା ସହିତ ସମଗ୍ର ଓଡ଼ିଶାବାସୀଙ୍କୁ ଯୋଗାଇବା ପାଇଁ ଏକ ପ୍ରକାର ଆତ୍ମନିର୍ଭରଶୀଳ କରିବା ବ୍ୟବସ୍ଥା କରିସାରିଥିଲେ, ତାକୁ ସାମ୍ନା କରିବା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ତା ଆଖି ଦୃଶ୍ୟ ବ୍ୟବସ୍ଥା ଆମେ ଦେଖିପାରୁନାହିଁ। ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଦାବି କରିବା ଯେ ଏଇ ଯେଉଁ ଯୁବ ଉଦ୍ୟୋଗୀମାନେ, ଯେଉଁମାନେ ଚାଷ ଉପରେ ଏବଂ ଚାଷ ଆରମ୍ଭ କରିଥିଲେ, ମାନେ ତିନି ପ୍ରକାର ଯେଉଁ ମାନେ ଲେୟାର, ବ୍ରଏଲର ଏବଂ ଅଣ୍ଡା ହେଚେରୀ, ଏଇ ଯେଉଁ ବ୍ୟବସ୍ଥା ସବୁ ଆରମ୍ଭ ହେଇଥିଲା ବିଭିନ୍ନ ପ୍ରକାର, ସବୁ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି। ଏଇ ବିଶେଷ କରି ଏଇ ପ୍ରଚାର ଅପପ୍ରଚାର ପରେ। ଫନିରେ ତ କିଛି ଇନଫ୍ରାଷ୍ଟ୍ରକ୍ଚର କ୍ଷତି ହେଇଥିଲା, ଏଥିରେ ପୁରା କ୍ଷତିଗ୍ରସ୍ତ ହେଇଛି ଏବଂ ସମସ୍ତେ ହତାଶ ନିରାଶ ବର୍ତ୍ତମାନ ହେଇଛନ୍ତି। ଏବଂ ସେ ମାନେ ଏକ ପ୍ରକାର ଇଣ୍ଡଷ୍ଟ୍ରି ଅବସ୍ଥାକୁ ଯାଇଥିଲା କୁକୁଡ଼ା ଚାଷ, ସେଟା ବର୍ତ୍ତମାନ ସମ୍ପୂର୍ଣ୍ଣ ମାନେ ଭାଙ୍ଗିବା ଅବସ୍ଥାରେ ବସିଛି, ମେରୁଆଡ଼ ଭାଙ୍ଗିଯିବା ଅବସ୍ଥାରେ ବସିଛି। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଯୁଦ୍ଧକାଳୀନ ଭିତରେ ଏମାନଙ୍କୁ ଆର୍ଥିକ ସହାୟତା, ତାଙ୍କର ଯେଉଁ ଋଣ କରିଥିଲେ ସେଥିରେ ମଧ୍ୟ ତାଙ୍କୁ କିଛି ସହଯୋଗ କରିବା, ତାଙ୍କ ମନୋବଳକୁ ମଜବୁତ କରିବା ପାଇଁ କିଛି ବ୍ୟବସ୍ଥା କରିବା ନିହାତି ଦରକାର ଅଛି। ନହେଲେ ସାରା ରାଜ୍ୟରେ 30 ଲକ୍ଷ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯେଉଁମାନେ ଏଇ ଚାଷ ସହିତ ସମ୍ପୃକ୍ତ, ସେମାନଙ୍କ ସମସ୍ତଙ୍କର ମନୋବଳ ଭାଙ୍ଗିଯିବ ଏବଂ ଏଇ କଥା କରିବା ପାଇଁ ଆଗକୁ ଆଉ କେହି ଆଗ୍ରହ କରିବେ ନାହିଁ। ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଆନ୍ଧ୍ର ଆଉ ପଶ୍ଚିମବଙ୍ଗରେ ମଧ୍ୟ ଚାଷୀକୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଅଞ୍ଚଳ ତ ଆମର ବି ଆନ୍ଧ୍ର, ତେଲେଙ୍ଗାନା ସମସ୍ତଙ୍କର ସେ କଥା, ସେମାନେ ବିଭିନ୍ନ ସମୟରେ କିଭଳି ତାଙ୍କୁ ସହଯୋଗ କରୁଛନ୍ତି, କିଭଳି ଚାଷୀର ମନୋବଳ ବଢ଼ାଉଛନ୍ତି, ସେଥିରୁ ତ ରାଜ୍ୟ ସରକାର ଶିଖିବା ଦରକାର। କାହିଁକି ସେଠି ଚାଷୀ ମନରେ ଆଗ୍ରହ ରହୁଛି, ଥରେ ଯଦି କିଛି କ୍ଷତି ହେଉଛି ତାକୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଅଣ୍ଟା ସଳଖିବା ପାଇଁ ସରକାର କିଭଳି ସହଯୋଗ କରୁଛନ୍ତି, ସେ କଥା ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ଏ କଥା ଆମେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛୁ। ଏ ଚାଷୀ କୂଳର ମନୋବଳ ବଢ଼ାଇବା ପାଇଁ କିଛି ବ୍ୟବସ୍ଥା କରିବା ଦରକାର ଏବଂ କୁକୁଡ଼ା ଚାଷ ଯେଉଁ ବିପର୍ଯ୍ୟସ୍ତ ହେବାକୁ ଯାଉଛି, ସେଥିପାଇଁ ତାଙ୍କୁ ଆର୍ଥିକ ସହଯୋଗ ଦେଇ ତାଙ୍କ ମନୋବଳ ମଜବୁତ କରିବା ଦରକାର।